ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମର କମ୍ପ୍ୟୁଟର ମୋକ୍ ଟେଷ୍ଟ ନମ୍ବର 6 ରହୁଛି। ଅଲରେଡ଼ି ମୁଁ 5ଟା ମୋକ୍ ଟେଷ୍ଟ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁତକ ମୋକ୍ ଟେଷ୍ଟକୁ ଥରେ ଚେକ୍ କରନ୍ତୁ, ଦେଖନ୍ତୁ ଯେ ଆପଣଙ୍କୁ କେତେ ଆନ୍ସର ଜଣାଅଛି ଆଉଟ୍ ଅଫ୍ 25। ଓକେ, ମୋକ୍ ଟେଷ୍ଟକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର ଓପିଆରବି ଏସ୍ଆଇର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଟିକେ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଥିବ, ସେଇମାନେ 2-3 ମିନିଟ୍ ଶୁଣିପାରନ୍ତୁ। ମନେ ରଖିବେ, ଓପିଆରବି ଏସ୍ଆଇର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ provide କରୁଛି, ଯାହାଫଳରେ ଆପଣ ପ୍ରାକ୍ଟିସ୍ ଇମ୍ପ୍ରୁଭ୍ କରିପାରିବେ। ଡେଲି ଆପଣଙ୍କର ଇଂଲିଶର 70 MCQ ପାଇଯିବେ, ଇଏ ଟପିକ୍ ୱାଇଜ୍ ଚାଲିଛି। ସେମିତି କମ୍ପ୍ୟୁଟର 40 MCQ, Odia ବି 40, ଜିକେର ଆପଣ 50 MCQ ପାଇଯିବେ। ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକୁ ଇନକ୍ଲୁଡ୍ କରିଛି। ତା ସହିତ ମ୍ୟାଥ୍ ଗୋଟେ କ୍ୱେଶ୍ଚନ୍ସ ପାଇଯିବେ PDF practice କରିବା ପାଇଁ। ମନେ ରଖିବେ, ଏଇ ଚାରିଟାକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର PDF, ତା ସହିତ ଆନ୍ସର ବି ଆଭେଲେବୁଲ୍ ରହିବ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି ଓପିଆରବି ଏସ୍ଆଇ ପାଇଁ। ଟୋଟାଲ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ସେଇ ଗ୍ରୁପରେ ହିଁ ଆପଣ ପାଇଯିବେ, ଆକ୍ସେସ୍ କରିପାରିବେ। ଓକେ, PDF ଫର୍ମାଟ୍ରେ ଦେଉଛି। ଆପଣ PDF ଫର୍ମାଟ୍ରେ ଆନ୍ସର, ତାର କ୍ୱେଶ୍ଚନ୍ସ PDF ବି ଥିବ, ପ୍ରିଣ୍ଟ କରିକି ବି ଆପଣ ଆରାମସେ ଘରେ ବସି ପ୍ରାକ୍ଟିସ୍ କରିପାରିବେ। ତା ସହିତ ମନେ ରଖିବେ, ଓଡ଼ିଶା ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି, 2700 ପ୍ଲସ୍ ଇଂଲିଶ କ୍ୱେଶ୍ଚନ୍ସ। ମନେ ରଖିବେ, ଇଏ ଆନ୍ସର ସହିତ ଆଭେଲେବୁଲ୍ ଅଛି, ଯାହାଫଳରେ ଆପଣ ପ୍ରାକ୍ଟିସ୍ କରିପାରିବେ। ସେମିତି କମ୍ପ୍ୟୁଟର 3500 ପ୍ଲସ୍ ଅଛି କ୍ୱେଶ୍ଚନ୍ସ, ଇଏ ବି ଆନ୍ସର ସହିତ ଅଛି। ଓଡ଼ିଆ ବି 2100 ପ୍ଲସ୍ MCQ ଅଛି। ଟ୍ରାନ୍ସଲେସନ୍ 550 ଅଛି, ବହୁତ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍, ପ୍ରିଭିୟସ୍ କ୍ୱେଶ୍ଚନ୍। ଏ ସବୁତକ ଆପଣ ପ୍ରାକ୍ଟିସ୍ କରିବାରେ ବହୁତ ହି ହେଲ୍ପ କରିବ। କେମିତି ଗ୍ରୁପରେ ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର ଏଏସ୍ଓ ହେଇଗଲା, CGL ହେଇଗଲା, PO ହେଲା କି RI batch ଥିଲେ, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି ଓଡ଼ିଶା ଆପଣଙ୍କର ପୋଲିସର ଏସ୍ଆଇ ଏକ୍ଜାମର। ଓକେ, ଦେଖିପାରୁଥିବେ, ଗ୍ରୁପରେ ଆପଣଙ୍କର ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ, ଡେଲି ସିଡ୍ୟୁଲ୍ ମେନସନ୍ ଥାଏ କ'ଣ କ'ଣ ମୁଁ କୁଇଜ୍ କଣ୍ଡକ୍ଟ କରିବି। ଗ୍ରୁପରେ ଅଲରେଡ଼ି 2289 ପିଲା ଅଛନ୍ତି। ଆପଣ ବି ଜଏନ୍ କରିପାରିବେ। ଯେବେ ଇଚ୍ଛା ଜଏନ୍ କଲେ, କୁଇଜ୍ ସିଡ୍ୟୁଲ୍ଡ ଅଛି, ଆପଣ ଯେବେ ଇଚ୍ଛା ସେବେ ଜଏନ୍ କରିକି କୁଇଜ୍କୁ ଆଟେଣ୍ଡ କରିପାରିବେ। ଆଜି ଯେମିତି ମୋକ୍ ଟେଷ୍ଟ ନମ୍ବର ମୁଁ 2 ପ୍ରୋଭାଇଡ଼ କରିବି, ସମସ୍ତେ ରିକ୍ୱେଷ୍ଟ, ଯେଉଁମାନେ ଜଏନ୍ କରିବେ ଡାଉନଲୋଡ୍ କରିକି ଚେକ୍ କରିନେବେ। ପୁରା 50 ଡେଜ୍ର ସିଡ୍ୟୁଲ୍ ପଡ଼ିଛି, କୋଉ କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ। ସେ ଗ୍ରୁପରେ ଫାଇଲ୍ରେ 50 ଡେଜ୍ ସର୍ଚ୍ଚ କରିଦେଲେ ଗୋଟେ PDF ଆସିଯିବ। ପୁରା ଡେ 1 ଟୁ ଡେ ନେଇକି ଡେ 50, 50 ଦିନ ପୁରା ସିଡ୍ୟୁଲ୍ଡ ଅଛି। ମୁଁ ଡେଲି କ'ଣ କୁଇଜ୍ ଦେବି ସବୁ ଏଠି ମେନସନ୍ କରିଛି, ଆପଣ ଆକ୍ସେସ୍ ବି କରିପାରିବେ। ଓକେ, ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ମୁଁ ମୋକ୍ ଟେଷ୍ଟ ଦେଖେଇ ଦେଉଛି। ମୋକ୍ ଟେଷ୍ଟ କିଛି ଏଇଭଳିଆ PDF ଫର୍ମାଟ୍ରେ ପାଇବେ। ପୁରା ପେପର 1 ପାଇବେ, ପେପର 2 ପାଇବେ। ପେପର 1ରେ ଆପଣ 100 କ୍ୱେଶ୍ଚନ୍ସ ପାଇବେ, ପେପର 2ରେ ବି ଆପଣ 200 କ୍ୱେଶ୍ଚନ୍ସ ପାଇବେ। ଆପଣ ନିଜ ପ୍ରାକ୍ଟିସକୁ ତା ଦେହରେ ଜଏନ୍ କରିକି ପେପର 2 ବି ଅଛି, ଆକ୍ସେସ୍ କରିପାରିବେ। ଏହାର ଆନ୍ସର PDF ବି ଆଭେଲେବୁଲ୍ ଥାଏ। କେମିତି ମୋକ୍ ଟେଷ୍ଟ ପାଇବେ? ଏ ଗ୍ରୁପରେ ଜଏନ୍ କଲା ପରେ ଏଠି ପଳେଇବେ, ଫାଇଲକୁ ପଳେଇବେ। ଏ ଫାଇଲରେ ଗୋଟେ ସେକେଣ୍ଡ, ଏ ଫାଇଲରେ ଆପଣ ସର୍ଚ୍ଚ କରିନେବେ। ଏ ଫାଇଲ୍ ଆପଣ ସର୍ଚ୍ଚ କରିନେବେ, ମୋକ୍ ଟେଷ୍ଟ ସର୍ଚ୍ଚ କରିଦେଲେ ଆପଣ ମୋକ୍ ଟେଷ୍ଟ ଆସିଯିବ। ଆରାମସେ ମୋକ୍ ଟେଷ୍ଟକୁ ଆକ୍ସେସ୍ କରିପାରିବେ, ଉପରେ ପାଇଯିବେ। ସେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ସରେ କମ୍ପ୍ୟୁଟର ଯେମିତି ଆପଣ 3500 MCQ ଏଠି ଦେଖିପାରୁଥିବେ, ପୁରା 3500 MCQ ଅଛି। କୋଉ କୋଉ ଏକ୍ଜାମରେ କ୍ୱେଶ୍ଚନ୍ସ ଆସିଥିଲା ପୁରା ମେନସନ୍ କରାଯାଇଛି, ଆପଣ ଆରାମସେ ଦେଖିପାରିବେ। OSSSC, OSSS ପ୍ରାୟ ସବୁତକ ଅଛି, 378 ପେଜ୍ର ଅଛି। ଆଉ କ୍ୱେଶ୍ଚନ୍ସ ଆନ୍ସର ଏଇ ଫର୍ମାଟ୍ରେ ହିଁ ରହିବ, ଆପଣ ପଢ଼ିପାରିବେ। ଏଇ ଗ୍ରୁପରେ ଆପଣ କ'ଣ କରିବେ? ଏଇ ଯେଉଁ ଫାଇଲ୍ରେ ଏଇଠି ଆସି ଆପଣ ପ୍ରିଭିୟସ୍ ସର୍ଚ୍ଚ କରିବେ। ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ର ପାଞ୍ଚ ଚାରିଟାକ PDF ମିଳିବ। କମ୍ପ୍ୟୁଟର ଆଉ ଇଂଲିଶ, ଓଡ଼ିଆ ଟ୍ରାନ୍ସଲେସନ୍ ସବୁତକ ଆପଣ ଆରାମସେ ପଢ଼ିପାରିବେ। ଟ୍ରାନ୍ସଲେସନ୍ ବି ମୁଁ ଦେଖେଇ ଦେଉଛି ଆପଣଙ୍କ, ପାଖାପାଖି 550 MCQ ଅଛି। ଏ ସବୁତକ ଏକ୍ଜାମ୍ ୱାଇଜ୍ ଅଛି, ଆପଣ ଆରାମସେ ଟ୍ରାନ୍ସଲେସନ୍ ପଢ଼ିକି ଇମ୍ପ୍ରୁଭ୍ ଆପଣ କରିପାରିବେ। କ୍ୱେଶ୍ଚନ୍ସ ଆନ୍ସର ସହିତ ପୁରା ଅଛି। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ଯେଉଁମାନଙ୍କ ଇଚ୍ଛା ଅଛି ପେ କରିକି, ଜଣଙ୍କ ଇଚ୍ଛା ଅଛି ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି କ'ଣ? Which of the following, okay, units, okay, represent the largest amount of data? Okay, ତା ମାନେ ଆପଣ ଦେଖିପାରୁଥିବେ, ଆପଣଙ୍କର ଚାରିଟା ମେମୋରିର ଡାଟା ଅଛି। କ'ଣ କହିଲି? ଚାରିଟା ଆପଣଙ୍କର ମେମୋରି ଡାଟା ଅଛି, କୋଉଟା ଭିତରୁ ଲାର୍ଜେଷ୍ଟ? ଠିକ୍ ଅଛି, ଫାର୍ଷ୍ଟ ପଢ଼ିବା ଆପଣ କ'ଣ ଅଛି। କିଲୋବାଇଟ୍ ମାନେ କେବି ଆସିଗଲା। ସେକେଣ୍ଡରେ ଆପଣ ଦେଖିପାରୁଥିବେ ଟେରାବାଇଟ୍ ମାନେ ଟିବି ଆସିଲା। ଠିକ୍ ଅଛି, କାରଣ କେବି ତ ଆପଣ ଛୋଟ ନା ଟିବି ଠୁ। ଓକେ, ଏଇଟା ଆମେ ଜାଣିଗଲେ, ତ ଡେଫିନେଟଲି ଏଠି ଆମେ ଟିବି ଲେଖିପାରିବା। ଥାର୍ଡରେ କି ଆସିବ? ଜିବି। ଓକେ, ଏବେ ଜିବି ଟିବି ଭିତରେ ମନେ ରଖିବେ, ଜିବି ବି ଆପଣଙ୍କର କ'ଣ ଟିବି ଠୁ ଛୋଟ। ଓକେ, ତାପରେ MB, okay, ମେଗାବାଇଟ୍ ଆସିଲା, ତ MB ବି ଛୋଟ ଆସିବ। ତ ବଡ଼ କିଏ ହେଲା? ଟେରାବାଇଟ୍ ହେଇଗଲା। ଅପସନ୍ 1 ନମ୍ବର କୋଉଟା? ସିମ୍ପଲ ଇଜି କ୍ୱେଶ୍ଚିନ୍ଟା ଥିଲା। ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। 2 ନମ୍ବର କ୍ୱେଶ୍ଚିନ୍ ସିଆ କନଫ୍ୟୁଜ ହେଇପାରନ୍ତି, କ୍ୱେଶ୍ଚିନ୍ସକୁ ପଢ଼ିବା। ଦେଖନ୍ତୁ, most of the graphics tablet, ଯେଉଁମାନେ ଗ୍ରାଫିକ୍ସ ଟ୍ୟାବଲେଟ୍ ୟୁଜ୍ କରନ୍ତି ସେମାନେ ଜାଣିଛନ୍ତି, are connected to computer using dash port. କମ୍ପ୍ୟୁଟରରେ ଆପଣ ବହୁତ ଗୁଡ଼ିଏ ପୋର୍ଟ ଥାଏ, ଯେମିତି HDMI port ହେଇଗଲା। ଓକେ, ଆପଣ ଗୋଟେ ୱାର୍ଡ ଶୁଣିଥିବେ USB port. କ'ଣ କହିଲି? USB port. USB port ମାଧ୍ୟମରେ ଆପଣ କ'ଣ କରିପାରିବେ? ଗ୍ରାଫିକ୍ସ ଟ୍ୟାବଲେଟ୍କୁ ଆପଣ କ'ଣ କରିପାରିବେ? କନେକ୍ଟ କରିପାରିବେ। କ'ଣ କହିଲି? USB port ମାଧ୍ୟମରେ ଗ୍ରାଫିକ୍ସ ଟ୍ୟାବଲେଟ୍କୁ ଆପଣ କନେକ୍ଟ କରିପାରିବେ।
ବୁଝିଗଲେ ସମସ୍ତେ? ଏଇଟା କ'ଣ ହବ? ସିରିଏଲ ନୁହଁ, PSB ମାରିବା ଦରକାର ନାହିଁ, USB tablet. କ'ଣ କହିଲି? USB ଆପଣଙ୍କର ରହୁଛି, USB port, okay. USB ପୋର୍ଟରେ ଆପଣ କ'ଣ କରିପାରିବେ? ଗ୍ରାଫିକ୍ସ ଆପଣଙ୍କ ଟ୍ୟାବଲେଟ୍କୁ ଆରାମସେ ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? 2 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। Okay, which of the following is a private network? କ'ଣ କହିଲି? ଇଏ ନେଟୱାର୍କିଂ ଚାପ୍ଟରର private network that is typically open to, okay, external parties such as businessman ପାଇଁ ହେଇଗଲା କି ପାର୍ଟନର ହେଇଗଲା କି ସପ୍ଲାୟର ମାନଙ୍କ ପାଇଁ କି ଆପଣ କିଛି ଗୋଟେ customer, okay, specific individual customer ହେଇଗଲା। ତ ଯେଉଁମାନଙ୍କୁ ପ୍ରାଇଭେଟ୍ ନେଟୱାର୍କ ଦିଆଯାଏ କିଛି କଷ୍ଟମର ମାନଙ୍କୁ, ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ଟେଲନେଟ୍ ମାରିଦେବେ, ତାକୁ ଆମେ କ'ଣ କହିବା? ଏକ୍ସଟ୍ରାନେଟ୍, EXTRA, extranet ତାକୁ କୁହାଯାଏ। କ'ଣ କହିଲି? ପ୍ରାଇଭେଟ୍ ନେଟୱାର୍କକୁ ଆପଣ କ'ଣ କୁହାଯିବ? ଏକ୍ସଟ୍ରା ନେଟ୍ ଆପଣଙ୍କର କୁହାଯାଏ। ଓକେ, 3 ନମ୍ବର ମନେ ରଖିବେ ଆପଣ ଅପସନ୍ ବି ରହିବ। ଇଣ୍ଟରନେଟ୍ ମାରିଦେବେନି କି ଇଣ୍ଟ୍ରାନେଟ୍ ବି ମାରିବେ ନାହିଁ। ଓକେ, କିଛି ପିଲା ଇଣ୍ଟରନେଟ୍ ମାରିଥିବେ, ବଟ୍ ମନେ ରଖିବେ ପ୍ରାଇଭେଟ୍ ନେଟୱାର୍କ ଯେଉଁମାନେ ଆପଣଙ୍କର ଏକ୍ସଟର୍ନାଲ ପାର୍ଟି ସଚ୍ ବିଜନେସ୍ ମ୍ୟାନ୍ ହେଇଗଲା, ଇଣ୍ଡିଭିଜୁଆଲ ହେଇଗଲା, ତାଙ୍କୁ ଆପଣ କ'ଣ କହିବେ? ଏକ୍ସଟ୍ରା ନେଟ୍ ବୋଲି କହିପାରିବେ। ଓକେ, 3 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 4 ନମ୍ବରକୁ ଯାଅ। 4 ନମ୍ବର କ୍ୱେଶ୍ଚନ୍ ସେ ଅଛି କ'ଣ? ଆପଣଙ୍କର ପ୍ରିଣ୍ଟର ଉପରେ କ୍ୱେଶ୍ଚନ୍ସ ଅଛି, ହାର୍ଡୱେର ଉପରେ କ୍ୱେଶ୍ଚନ୍ସ ଅଛି। କ୍ୱେଶ୍ଚନ୍ସ ପଢ଼ିବା। Which of the following belongs to, okay, category of non impact? Impact ଆପଣ ଯେମିତି ମୁଁ ଆପଣଙ୍କୁ କହିଲି କ'ଣ ଡଟ୍ ମ୍ୟାଟ୍ରିକ୍ସ। ଓକେ, ଆପଣ କିମ୍ବା ଡଟ୍ ମ୍ୟାଟ୍ରିକ୍ସ ଆପଣ ପ୍ରିଣ୍ଟର କୋଉଠି ପାଇବେ? ଆପଣ ଯଦି ରେଲୱେ ପ୍ଲାଟଫର୍ମକୁ ଯିବେ, ସେ ଆପଣ ଯେତେବେଳେ ଟିକେଟଟା ବନେଇଯାନ୍ତି, ସେ ଡଟ୍ରେ ବନା ହେଇଥାଏ। ଏମିତି ପୁରା ଡଟ୍ ଡଟ୍ରେ ଆପଣ ଦେଖିବେ ଡଟ୍ରେ ଟାଇପିଂ ହୁଏ, ଏତିକି ଟଙ୍କାରେ ଲେଖା ହେଇଥିବ। ଓକେ, ତ ସେଇଟାକୁ ଆପଣ କ'ଣ କୁହାଯାଏ? ଡଟ୍ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଓକେ, ତାମାନେ ସେଥିରେ ଇମ୍ପାକ୍ଟ ପଡ଼ିଲେ ହିଁ ତ ଡଟ୍ ଆପଣ କ୍ରିଏଟ୍ ହେବ ନା। ଓକେ, ଡ୍ରମ୍ ପ୍ରିଣ୍ଟରଟା ଗୋଟେ ମନେ ରଖିବେ ଇମ୍ପାକ୍ଟ ପ୍ରିଣ୍ଟର, ଏଥିରେ ଇମ୍ପାକ୍ଟ ପଡ଼େ। ଓକେ, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରଟା ବି ଗୋଟେ impact printer. Okay, daisy wheel ବି ଗୋଟେ କ'ଣ ଆପଣ ଡେଜି ହୁଇଲ୍ ଟାଇପ୍ ଯୋଉଟା କରାଯାଏ, ଟାଇପ୍ରେ ଯୋଉଟା ଟାଇପ୍ ଯୋଉ ଟାଇପ୍ରେ ଗୋଟେ ଆଗରୁ ଯେଉଁମାନେ ୟୁଜ୍ କରିଥିଲେ, ତ ତିନିଟା ଆକ ଆପଣଙ୍କ ଇମ୍ପାକ୍ଟ ପଡ଼ିଲେ ହିଁ କାମ ହେବ। ବଟ୍ ମନେ ରଖିବେ ଲେଜର ପ୍ରିଣ୍ଟର ହେଇଗଲା। ଓକେ, ଏସବୁ ଆପଣ କ'ଣ ଆସିଯିବ? ଆପଣ ଲାଟେଷ୍ଟ ଭର୍ସନ ୟୁଜ୍ କରାଯାଉଛି। ଏସବୁ ଆପଣଙ୍କ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। କ'ଣ କହିଲି? Non impact printer. 4 number ମନେ ରଖିବେ ଅପସନ୍ ଆପଣଙ୍କ ଗୋଟା ଡି ରାଇଟ୍ ଆନ୍ସର ଆସିବ। 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? Which of the following protocols is used to send or receive file between two computer? ଏଠି ଗୋଟେ କମ୍ପ୍ୟୁଟର ଅଛି, ଏଠି ଗୋଟେ କମ୍ପ୍ୟୁଟର ଅଛି। ଧରିନିଅ ଇଏ ହେଉଛି ମୁଁ ସୁନୀଲ, ଇଏ ହେଉଛି ଆପଣ ଗୋଟେ ଷ୍ଟୁଡେଣ୍ଟ, ଧରିନିଅ ଷ୍ଟୁଡେଣ୍ଟ 1 ହେଇଗଲା। ଓକେ, ତ ମୁଁ ଜଣଙ୍କୁ PDFଟେ ମୋର ସେଣ୍ଡ କଲି, କମ୍ପ୍ୟୁଟର ଗୋଟେ PDFଟେ ସେଣ୍ଡ କଲି। ତ ଆପଣ କେମିତି ସେଣ୍ଡ କରିପାରିବେ? ତ ଆପଣଙ୍କୁ ଗୋଟେ ପ୍ରୋଟୋକଲ୍ ଦରକାର, ଯାହାଫଳରେ ଆପଣଙ୍କ କମ୍ପ୍ୟୁଟର ଏଇ ଦୁଇଟାକ କମ୍ପ୍ୟୁଟର ଭିତରେ କ'ଣ ସିଙ୍କ୍ରୋନାଇଜ ହେଇପାରିବ। ତ ଯେଉଁ ପ୍ରୋଟୋକଲଟେ ଦରକାର, ତାକୁ ଆମେ କ'ଣ କହିବା? FTP କୁହାଯାଏ। କ'ଣ କହିଲି? ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ବୋଲି ତାକୁ ଆମେ କହିପାରିବା। ବୁଝିଗଲେ ସମସ୍ତେ? URL ମାରିବେନି କି ଇଣ୍ଟରନେଟ୍ ଏକ୍ସପ୍ଲୋରର ମାରିବେନି, ଆପଣ କ'ଣ ହେଇଯିବ? ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ହେଇଯିବ। 5 ନମ୍ବର ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା, ଟିକେ ଲେନ୍ଦି କ୍ୱେଶ୍ଚନ୍ ଅଛି, ବୁଝିବା କ'ଣ କହିଛି। The software by which, okay, the conversion of high level instruction, okay, ଯେତେବେଳେ ଆପଣଙ୍କର କ'ଣ ହବ, ଇଏ କମ୍ପ୍ୟୁଟର ଆପଣ କ'ଣ ଦେଲା, ହାଇ ଲେବୁଲ ଇନଷ୍ଟ୍ରକ୍ସନ ତାକୁ ଦିଆଗଲା, okay, is perform line by line ସେ ଇନଷ୍ଟ୍ରକ୍ସନ ହବ, ଓକେ, ଲାଇନ୍ ବାଇ ଲାଇନ୍ ସେ ଏକ୍ଜିକ୍ୟୁଟ୍ କରିବ to machine level language is known as. ତା ମାନେ ହାଇ ଲେବୁଲ ଲାଙ୍ଗୁଏଜଟା କୋଉଥିରେ କନଭର୍ଟ ହବ? ମେସିନ୍ ଲେବୁଲ ଲାଙ୍ଗୁଏଜରେ। ଆଉ କେମିତି କନଭର୍ଟ ହବ? ମନେ ରଖିବେ ଇଏ କ'ଣ ଲେଖିଛି ଏଠି ଦେଖନ୍ତୁ, ଲାଇନ୍ ବାଇ ଲାଇନ୍, ମାନେ ଫାର୍ଷ୍ଟ ଲାଇନଟା କନଭର୍ଟ ହେଲା, ତାପରେ ସେକେଣ୍ଡ ଲାଇନ୍, ତାପରେ ଥାର୍ଡ ଲାଇନ୍। ଓକେ, ଇଏ ଲାଇନ୍ ବାଇ ଲାଇନ୍ ଯୋଉଟା କନଭର୍ଟ ହୁଏ, ତାକୁ ଇଣ୍ଟରପ୍ରିଟର ମାରିଦେବେନି କି ଆସେମ୍ବଲର କି ଡିବଗର ମାରିବେ ନାହିଁ। ତାକୁ କ'ଣ କୁହାଯାଏ? କମ୍ପାଇଲର ବୋଲି କୁହାଯାଏ। କ'ଣ କହିଲି? ଲାଇନ୍ ବାଇ ଲାଇନ୍ ଯୋଉଟା ଏକ୍ଜିକ୍ୟୁଟ୍ ହବ, ତାକୁ ଆମେ କମ୍ପାଇଲର ବୋଲି କହିପାରିବା। ଓକେ, 6 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। ଓକେ, ସେ କହିଛି which of the following, okay, is used to identify any computer on internet? ଆପଣ ଇଣ୍ଟରନେଟରେ ଗୋଟେ କମ୍ପ୍ୟୁଟର ମାନେ ନେଟୱାର୍କ କହିପାରିବେ, ନେଟୱାର୍କକୁ କେମିତି ଆଇଡେଣ୍ଟିଫାଇ କରିପାରିବେ, ନହେଲେ ଇଣ୍ଟରନେଟରେ ଆପଣ ଗୋଟେ କମ୍ପ୍ୟୁଟରକୁ କେମିତି ଆଇଡେଣ୍ଟିଫାଇ କରିପାରିବେ? ମନେ ରଖିବେ କେବଳ ଇଣ୍ଟରନେଟ ପ୍ରୋଟୋକଲ IP ଆଡ୍ରେସରେ ହିଁ ପସିବଲ। ଓକେ, ଇଣ୍ଟରନେଟ ଆଡ୍ରେସ କିଛି ନଥାଏ, କମ୍ପ୍ୟୁଟର ନେମ୍ରେ ଆମେ ସର୍ଚ୍ଚ କରିପାରିବାନି। IP address ଦ୍ୱାରା ଆମେ କ'ଣ କରିପାରିବା? ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର ଆପଣ ଆଇଡେଣ୍ଟିଫାଇ କରିପାରିବେ। ଓକେ, ଏ ସବୁ ତ ପସିବଲ ଆପଣଙ୍କ ଇଣ୍ଟରନେଟ ପ୍ରୋଟୋକଲ ମାଧ୍ୟମରେ ହେଇପାରିବ। ଓକେ, 7 ନମ୍ବର ଆପଣଙ୍କୁ ଗୋଟେ ଅପସନ୍ ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ ଦେଖନ୍ତୁ କ'ଣ ଅଛି। A, okay, dash is a hardware, okay, which is used to increase the video memory, okay, of a computer and make it display quality more higher definition. ମାନେ HD କ୍ୱାଲିଟିରେ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଗୋଟେ ଭିଡ଼ିଓକୁ, ତ ଆପଣ କମ୍ପ୍ୟୁଟରରେ କ'ଣଟେ ଇନସର୍ଟ କରିବେ? ମନେ ରଖିବେ ସେଇଟା ଗୋଟେ ହାର୍ଡୱେର ଯୋଉଟାକି ଆପଣ କହିପାରିବେ କ'ଣ NIC card sound ପାଇଁ ନୁହଁ, ଇଥରନେଟ୍ ତ ଇଣ୍ଟରନେଟ୍ ପାଇଁ, ସାଉଣ୍ଡ କାର୍ଡ ମାରିବା କିଛି ଦରକାର ନାହିଁ। ମନେ ରଖିବେ ଗ୍ରାଫିକ୍ସ କାର୍ଡ। କ'ଣ କହିଲି? ଗ୍ରାଫିକ୍ସ କାର୍ଡ ଯେତେବେଳେ ଆପଣ ଅଧିକ ଜିବିର ୟୁଜ୍ କରିବେ, ସିଏ ଆପଣ କ'ଣ ହବ? ଭିଡ଼ିଓର କ୍ୱାଲିଟି ବହୁତ ହି ହାଇ ଆପଣ ଦେଖିପାରିବେ, 4Kରେ ବି ଆରାମସେ ଦେଖିପାରିବେ। ବୁଝିଗଲେ ସମସ୍ତେ? 8 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ପୁରୁଣା କାଳିଆ ଆପଣ ଯେତେବେଳେ ମାନେ 10-15 ବର୍ଷ ତଳେ ଯଦି ଆପଣ 4K ଚଲେଇବେ, ଓକେ, ଚାଲିବ କି? ଚାଲିବ ନା? 10-15 ବର୍ଷ ପୁରୁଣା ଲାପଟପ୍ରେ କି କମ୍ପ୍ୟୁଟରରେ 4K video ଚାଲିବ ହିଁ ନାହିଁ। ଓକେ, ସେତିକି ସେ ରିଜଲ୍ୟୁସନ୍ ପିକ୍ କରିପାରିବନି, ସେ ସ୍ଲୋ ହିଁ ଚାଲିବ। ଓକେ, ଲାଟେଷ୍ଟ ଭର୍ସନରେ ଚଲେଇବେ, ଗ୍ରାଫିକ୍ସ ଆପଣ କାର୍ଡ଼ ପଡ଼ିଥାଏ, ଚାଲିପାରେ ଆରାମସେ। ଓକେ, 8 ନମ୍ବର ଏ ରହିବ। 9 ନମ୍ବରକୁ ଯିବା। 9 ନମ୍ବର ସେ କ୍ୱେଶ୍ଚନ୍ ସେ କହିଛି କ'ଣ? Which of the following is a type of hacker? Okay, ତିନି ଟାଇପ୍ର ହ୍ୟାକର ଥାନ୍ତି। ଗୋଟେ ଆପଣ ଅଲରେଡ଼ି ମୁଁ ଯେଉଁମାନେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ପଢ଼ିଥିବେ ସେମାନଙ୍କୁ ପଢ଼େଇଛି, ତିନି ପ୍ରକାର ଆପଣ ହ୍ୟାକର ଥାନ୍ତି। Okay, who is, okay, professional with, okay, expertise in, okay, cyber security. ସେମାନେ ପ୍ରଫେସନାଲ, ସେମାନେ ପକ୍କା ଆପଣଙ୍କର ସାଇବର ସିକ୍ୟୁରିଟି ମାନେ କହିପାରିବେ ହ୍ୟାକିଂ ଯେଉଁ ଗୋଟେ ଆପଣ କୋର୍ସ ଅଛି ତାକୁ ସେ କମ୍ପ୍ଲିଟ୍ କରିଥିବେ। Okay, and authorize or certified to hack the system, ମାନେ ତାଙ୍କୁ ଅଥରାଇଜ୍ ମିଳିଛି ଯେ ସିଏ ଆପଣ ଆରାମସେ ଆପଣଙ୍କ କମ୍ପ୍ୟୁଟର ହେଲା କି ଆପଣ ଡିଭାଇସ୍କୁ ସେ ଆରାମସେ ହ୍ୟାକ୍ କରିପାରିବେ। ତାକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ହ୍ୱାଇଟ୍ ହ୍ୟାଟ୍ ହ୍ୟାକର। କ'ଣ କହିଲେ? ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ମାନଙ୍କୁ କ'ଣ ମିଳିଛି? ବ୍ଲାକ୍ ନୁହଁ, ବ୍ଲାକ୍ ଇଲିଗାଲ କାମ କରନ୍ତି। ଓକେ, ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ମାନେ କ'ଣ କରିପାରିବେ? ସେମାନେ ଅଥରାଇଜ୍ ମିଳୁଛି, ସେମାନେ କମ୍ପ୍ୟୁଟରକୁ ହ୍ୟାକ୍ କରିପାରିବେ। ବୁଝିଗଲେ ୟାର? 9 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ଇଜି ଅଛି, ସମସ୍ତେ ପିକ୍ କରିପାରିବେ। Which of the following, okay, shortcut is used to underline the text of MS Word? MS ୱାର୍ଡରେ ଅଣ୍ଡରଲାଇନ୍ କରିବାର ଅଛି, କିଛି ନାହିଁ, ସିମ୍ପଲ ଜିନିଷ। କଣ୍ଟ୍ରୋଲ ସହିତ କ'ଣ ମାରିବେ? କଣ୍ଟ୍ରୋଲ ବି ରେ ବୋଲ୍ଡ ହେଇଯିବ, କଣ୍ଟ୍ରୋଲ you ରେ ଆପଣ କ'ଣ ହେଇଯିବ? ଅଣ୍ଡରଲାଇନ୍ ଆପଣଙ୍କର ଆରାମସେ ବନିଯିବ। ବୁଝିଗଲେ? 10 ନମ୍ବର ଆପଣ ବି ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ଏବେ 11 ନମ୍ବରକୁ ଯିବା। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ସେ କହୁଛି, a motherboard, okay, receives power good signal from which of the following device? ଆପଣ ଜାଣିଛନ୍ତି ଯେଉଁ ଆପଣଙ୍କର CPU ରେ ଯେଉଁ ଆପଣଙ୍କ ଥାଏ ମଦରବୋର୍ଡଟେ ଥାଏ, CPU ର ଆପଣ ମଦରବୋର୍ଡ ଆପଣ ଦେଖିଥିବେ, ସେ ମଦରବୋର୍ଡ ଯେଉଁ ପାୱାର ସପ୍ଲାଏ ପାଏ, କାହାଠୁ ସେ ପାୱାର ସପ୍ଲାଏ ପାଏ? ଆପଣ ଦେଖିଥିବେ ମଦରବୋର୍ଡ ପଛରେ ଗୋଟେ, ସରି, ଗୋଟେ ସେକେଣ୍ଡ, ଆପଣ ମଦରବୋର୍ଡ ଦେଖିଥିବେ, ମଦରବୋର୍ଡ ପଛରେ ଗୋଟେ ଏମିତି ଗୋଟେ ଆପଣ ପାଇଯିବେ। ମଦରବୋର୍ଡ ପଛରେ ଏଇଠି ଗୋଟେ ଥ୍ରୀ ଏମିତି ଗୋଟେ ପିନ୍ ପାଇଯିବେ। ଓକେ, ପିନ୍ଟେ। ଓକେ, ଏଇ ଯେଉଁ ପିନ୍ରେ ଇନସର୍ଟ କରାଯାଏ, ଏଠି ଆପଣ ଏହା ପଛପଟେ ଦେଖିବେ ଗୋଟେ କ'ଣ ଥିବ? SMPS ଥାଏ। କ'ଣ କହିଲି? SMPS ଥାଏ। SMPS କ'ଣ ସପ୍ଲାଇ ନେବ, ତାପରେ ସେ ଆପଣ ମଦରବୋର୍ଡକୁ ଦେବ। ବୁଝିଗଲେ ନା? ତ ଇଏ କିଏ ଦେବ? ସୁଇଚ୍ ମୋଡ୍ ପାୱାର ସପ୍ଲାଇ। SMPS ରେ ଆପଣ କ'ଣ କରିବେ? ଏଣ୍ଟ୍ରି କରିବେ ସପ୍ଲାଇଟା। ଓକେ, 11 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯା 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନକୁ ପଢ଼ିବା ଦେଖନ୍ତୁ। The read mode option is available, okay, ସେ କହୁଛି ଆପଣଙ୍କର କୋଉ ଟ୍ୟାବ୍ରେ, MS ୱାର୍ଡର କୋଉ ଆପଣ ଯେଉଁ ଉପର ଟ୍ୟାବ୍ ରହୁଛି, ଓକେ, ସେଥିରେ ଗୋଟେ ରିଡ୍ ମୋଡ୍ଟେ ପାଇପାରିବେ। କ'ଣ କହିଲେ? ରିଡ୍ ମୋଡ୍ ପାଇପାରିବେ। ତ ଡେଫିନେଟଲି ଏଇଟା କୋଉଥିରେ? ରିଭ୍ୟୁରେ ପାଇବାନି, ରିଭ୍ୟୁରେ ରିଡ୍ ମୋଡ୍ ନଥାଏ। ଏଇଟା ଆପଣ କୋଉଥିରେ ପାଇଯିବେ? ଭ୍ୟୁକୁ ଗଲେ ଆପଣ ଗୋଟେ ରିଡ୍ ମୋଡ୍ ପାଇଯିବେ, ସେଠି ଆପଣ ରିଡ୍ କରିପାରିବେ। ବୁଝିଗଲେ ନା? ସେ ମୋଡ୍କୁ ଆକ୍ଟିଭ କରିକି ଆପଣ ରିଡ୍ କରିପାରିବେ। ତ ସେଇଟା ଗୋଟେ କହୁଛି, ଆପଣ ଯେଉଁ ଭ୍ୟୁକୁ ଗଲେ ହିଁ ଆପଣ କୋଉଟା ପାଇବେ? ରିଡ୍ ମୋଡ୍ ଆପଣ ପାଇପାରିବେ। 12 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। In MS PowerPoint 2007, dash is a special effect that determine how the slide appear as it enter ଆଉ leaves a screen. Okay, ଆପଣ କ'ଣ କରୁଛନ୍ତି? ବର୍ତ୍ତମାନ ପ୍ରେଜେଣ୍ଟେସନ ଦଉଛନ୍ତି ଲୋକମାନଙ୍କ ଆଗରେ କି ଆପଣ ଅଫିସରେ ପ୍ରେଜେଣ୍ଟେସନ ଦଉଛନ୍ତି। ଧରିନିଅ ଆପଣ ଯେଉଁ ସ୍ଲାଇଡ୍ଟା ଏମିତି ଏଣ୍ଟ୍ରି କଲା, ସାଇଡ୍ରୁ ଆସିଲା, ଲେଫ୍ଟରୁ, ଓକେ, କି ଉପରୁ ଆସିଲା, କି ଗଲାବେଳେ ବି ସ୍ଲାଇଡ୍ଟା ଏମିତି ଏମିତି ହେଇକି ଗଲା। ଓକେ, ଏଇ ଯେଉଁ ଇଫେକ୍ଟ ସବୁ ଆକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖି ଆକୁ ଟ୍ରାନଜିସନ୍ ଇଫେକ୍ଟ କୁହାଯାଏ। କ'ଣ କହିଲେ? ଆପଣଙ୍କର ପାୱାର ପଏଣ୍ଟରେ କ'ଣ କୁହାଯାଏ? ସ୍ଲାଇଡ୍ର ଟ୍ରାନଜିସନ୍ ଇଫେକ୍ଟ କୁହାଯାଏ। ଟ୍ରାନଜିସନ୍ ଇଫେକ୍ଟ ପଡ଼ିଲେ ସ୍ଲାଇଡ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଫେଡ୍ରେ ଆସିବ, ଓକେ, ଉପରୁ ଆସିବ, ତଳୁ ଆସିବ, ସାଇଡ୍ରୁ, ଆପଣ ଯେଉଁ ଷ୍ଟାଇଲରେ ରଖିଥିବେ ସେ ସେମିତି ଆସିବ। ଓକେ, 13 ନମ୍ବର ଅପସନ୍ ଏ ରହିବ। 14 ନମ୍ବର ଯା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି ପଢ଼ିବା ଦେଖନ୍ତୁ। Which of the following, okay, is shortcut key, okay, save as? Okay, save as ପାଇଁ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ଏସ୍ ମାରନ୍ତି। ଓକେ, କଣ୍ଟ୍ରୋଲ ଏସ୍ ରେ ଆପଣ କ'ଣ ହେଇଯିବ? ସେଭ୍ ହେଇଯିବ। ବଟ୍ ସେ ସେଭ୍ ଆଜ୍ ଅପସନ୍ MS ୱାର୍ଡରେ କେମିତି ଓପନ୍ ହେବ? ଫଙ୍କସନ୍ କି 10 ନୁହଁ, ଫଙ୍କସନ୍ କି 9 ନୁହଁ, F12, function key 12 ମାରିଲେ ଆପଣ କ'ଣ ହେଇଯିବ? ସେଭ୍ ଆଜ୍ ଅପସନ୍ ଆପଣ ଆରାମସେ କ୍ରିଏଟ୍ ହେଇଯିବ, ଆପଣ ଆରାମସେ ସେଭ୍ କରିପାରିବେ। ସେଭ୍ ଆଜ୍ ନୂଆ ନାଁ ଦେଇକି ସେଭ୍ କରିପାରିବେ। 14 ନମ୍ବରରେ ବି ଆପଣ ଅପସନ୍ କୋଉଟା? ସି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। In MS Word, what is the primary purpose of using bullets and numbering in document formatting? ତା ମାନେ ସେ କହୁଛି ଆପଣ ଯେତେବେଳେ MS Word use କରୁଥିବେ, ଆପଣ ବୁଲେଟ୍ ବି ଏମିତି ଦିଅନ୍ତି, ଓକେ, ନମ୍ବରିଂ ବି ଦିଅନ୍ତି, 1 2 3 4 କି I double I, okay, triple I, ଏସବୁ ଆପଣ ଜିନିଷ କରନ୍ତି। ଓକେ, ତ ଏସବୁର ମାନେ ଏସବୁ କାମ କ'ଣ, ଏସବୁ କ'ଣ ପାଇଁ ଆମେ କରିବା? ଦେଖନ୍ତୁ, to indicate the importance of specific text ନା, to adjust the margin ନା, okay, to highlight, okay, text with the different font ନା, ଏମିତି କିଛି ନଥାଏ। To organize information into list, ହଁ, ଆପଣ ଯେତେବେଳେ ଲିଷ୍ଟ ଆଉ ସିକ୍ୱେନ୍ସ କ୍ରିଏଟ୍ କରିବେ, ଆପଣଙ୍କୁ ପାରାଗ୍ରାଫକୁ ଯାଇକି ଆପଣ ପାରାଗ୍ରାଫରେ ହିଁ ଥାଏ ନା, ପାରାଗ୍ରାଫରେ ଆପଣ ବୁଲେଟ୍ ଆଉ ନମ୍ବରିଂ ପାଇଯିବେ, ଯାଇକି ଆପଣ ୟୁଜ୍ କରିପାରିବେ। ତ ଆପଣ ଅପସନ୍ 15 ନମ୍ବର ପୁରା ଡି କୁ ପିକ୍ କରିବେ, ଅର୍ଗାନାଇଜ କରିବେ ଇନଫର୍ମେସନକୁ ଗୋଟେ ଲିଷ୍ଟରେ କିମ୍ବା ସିକ୍ୱେନ୍ସରେ। ଓକେ, 15 ନମ୍ବର ଆପଣ କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 16 ନମ୍ବର ଯିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। Which of the following shortcut key, okay, is used to MS Excel, okay, EXEL, okay, to make the cell in edit mode? Okay, ଠିକ ଅଛି, ଆପଣ Excel ରେ edit mode ମାନେ ଆପଣ ସେଲ୍ କୁ ଯିବେ, ଓକେ, ସେଲ୍ ଆପଣ ଏଡିଟ୍ ମାନେ ଏଠି ଟାଇପ୍ କରିପାରିବେ। କେମିତି ଟାଇପ୍ କରିପାରିବେ? ତ ଡେଫିନେଟଲି ଆପଣ କ'ଣ ଫଙ୍କସନ୍ କି 2କୁ ଯଦି ଆପଣ ୟୁଜ୍ କରିପାରିବେ, ତ ଆପଣ ସେଲ୍ରେ ଆରାମସେ ଏଡିଟ୍ କରିପାରିବେ। ଫଙ୍କସନ୍ କି ମନେ ରଖିବେ, 2ରେ ଆପଣ ଏଡିଟ୍ କରିପାରିବେ। ଓକେ, 16 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 17 ନମ୍ବରକୁ ମୁଭ୍ ଅନ୍ କରିବା। 17 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି। କିଛି ପିଲା କ୍ୱେଶ୍ଚନ୍ସରେ ଫସିଯିବେ, ମୁଁ ଜାଣିଛି। ଫସିଗଲେ ନା? ଲାଗୁଥିବ ସାର୍, ଚାରିଟା ଲେୟାର ତ ଆମେ ପଢ଼ିଛୁ, ଆପ୍ଲିକେସନ୍ ଲେୟାର ପଢ଼ିଛୁ, ନେଟୱାର୍କ ଲେୟାର ପଢ଼ିଛୁ, ଟ୍ରାନ୍ସପୋର୍ଟ ଲେୟାର ପଢ଼ିଛୁ, ଫିଜିକାଲ ଲେୟାର ବି ଆମେ ପଢ଼ିଛୁ। କୋଉଥିରେ? OSI, open system interconnection ମୋଡରେ ଆମେ ପଢ଼ିଛୁ। ବଟ୍ କ୍ୱେଶ୍ଚନ୍ସକୁ ଥରେ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following is not a layer, okay, internet protocol suites, okay, TCP/IP? ତା ମାନେ ସେ କହୁଛି TCP/IP ରେ ଆପଣଙ୍କ ଯୋଉ ଅଛି କ'ଣ ପ୍ରୋଟୋକଲ ଗୁଡ଼ାକ ଅଛି, କୋଉ ଲେୟାର ଗୁଡ଼ାକ ଅଛି, TCP/IP ରେ କୋଉ ଲେୟାରଟା ନାହିଁ? ମନେ ରଖିବେ, TCP/IP ରେ ଆପ୍ଲିକେସନ ଲେୟାର ଥାଏ, TCP/IP ରେ ନେଟୱାର୍କ ଲେୟାର ବି ଆପଣ ଥାଏ, ଟ୍ରାନ୍ସପୋର୍ଟ ଲେୟାର, ଏ ତିନିଟା ଲେୟାର ଆପଣଙ୍କୁ ଥରେ TCP/IP ରେ ଥାଏ। ଓକେ, ଆଉ ଗୋଟେ ଫିଜିକାଲ ଲେୟାର ନଥାଏ। ଫିଜିକାଲ ଲେୟାର କୋଉଥିରେ ଥାଏ? OSI model ଯୋଉ ସେଭେନ୍ ଲେୟାର ଅଛି, ତା ଦେହରେ ଥାଏ। ବୁଝିଗଲେ ତ? ଅପସନ୍ ଡି ହବ, ଫିଜିକାଲ ଲେୟାର ନଥାଏ। ବାସ୍ ଏତିକି ଆପଣ ଜାଣିଥାନ୍ତୁ। 7 ନମ୍ବର କୋଉଟା? ଅପସନ୍ ଡି ରହିବ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଯିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢିବା ଦେଖନ୍ତୁ। Which of the following is an internet accessing technique, okay, where computers use its, okay, modem, okay, modem ତାର ୟୁଜ୍ କରେ to dial a telephone number? Okay, ପୁରୁଣା କାଳରେ ଏଟା ୟୁଜ୍ କରିଥିଲା, ଗୋଟେ ଟେଲିଫୋନ ନମ୍ବରକୁ ଡାଏଲ କରିବା ପାଇଁ ପଡୁଥିଲା। ଗିଭ୍ the user, ଆପଣ ୟୁଜର ଦେବେ, ତାପରେ ଆନ୍ ISP ମାନେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡ, ଯିଏ ଆପଣଙ୍କୁ ଇଣ୍ଟରନେଟ୍ ଦିଏ, ତାକୁ ୟୁଜର ଡିଟେଲ୍ସ ଦେବେ, ଟେଲିଫୋନ ମାଧ୍ୟମରେ ତାକୁ ଫୋନ କରିବେ, ତାପରେ କ'ଣ ହବ? ଇଣ୍ଟରନେଟ୍ କନେକ୍ସନ ଆକ୍ଟିଭେଟ୍ ହଉଥିଲା। ସେମିତି ପୁରୁଣା କାଳରେ ହଉଥିଲା। ତ ତାକୁ DSL କୁହାଯାଏନି, ତାକୁ ଆମେ କ'ଣ କହିବା? ଡାଇଲଅପ୍ କନେକ୍ସନ। ଡାଇଲଅପ୍ ମାନେ କ'ଣ? କଲ୍ କରିବା ନା, ତ ଡାଇଲଅପ୍ କନେକ୍ସନ ବୋଲି ତାକୁ କହିପାରିବା। 18 ନମ୍ବର ଅପସନ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Okay, dash is the process of carrying out command. ଯିଏ କମାଣ୍ଡକୁ ପ୍ରୋସେସ କରିବ ତାକୁ ଆପଣଙ୍କ ଫେଚିଂ କୁହାଯାଏନି, ତାକୁ ଷ୍ଟୋରିଂ ନୁହଁ, ଓକେ, ତାକୁ ଡିକୋଡିଂ କୁହାଯାଏ, ତାକୁ ଏକ୍ଜିକ୍ୟୁସନ କୁହାଯାଏ। କ'ଣ କହିଲେ? Execution is the process of carrying out command. ଯିଏ ଏକ୍ଜିକ୍ୟୁଟ୍ କରିବ ମାନେ ତାକୁ ଆପଣ କ'ଣ କୁହାଯାଏ? ଓକେ, ଗୋଟେ କମାଣ୍ଡକୁ ଯିଏ କ୍ୟାରି କରୁଛି ତାକୁ ଆମେ କହିପାରିବା ସେ ଏକ୍ଜିକ୍ୟୁଟ୍ କରୁଛି କୌଣସି ଗୋଟେ କାମକୁ। ଆପଣ ଗୋଟେ କାମ ଆସାଇନ୍ କରିଥିବେ, ତାକୁ ସେ ଏକ୍ଜିକ୍ୟୁଟ୍ କରିବ, ତାକୁ ଆପଣ କ'ଣ କହିବେ? କମାଣ୍ଡ ଆପଣ ଦେଇଛନ୍ତି, ତାକୁ ଏକ୍ଜିକ୍ୟୁସନ କୁହାଯାଏ। ଓକେ, 19ର ଡି ରହିବ। ନେକ୍ସଟ 20 ନମ୍ବର। 20 ନମ୍ବର ଆପଣ କ'ଣ ଅଛି? ଗୋଟେ ଆପଣଙ୍କର ଆବ୍ରିଭେସନ ଅଛି ଆସ୍କି। ଓକେ, ଆସ୍କିର ଆପଣଙ୍କୁ ପଚାରିଛି, ତ ଆମେ କହିପାରିବା American Standard Code for Information Interchange କୁହାଯାଏ। ଓକେ, ଆମେରିକାନ ସ୍ପେସିଆଲ କମ୍ପ୍ୟୁଟର କିଛି ନଥାଏ, ଆମେରିକାନ ଷ୍ଟାଣ୍ଡାର୍ଡ କମ୍ପ୍ୟୁଟର କିଛି ନଥାଏ, ଓକେ, ଆମେରିକାନ ସ୍ପେସିଆଲ ବି କିଛି ନଥାଏ, American Standard Code for Information Interchange କୁହାଯାଏ। 20 ନମ୍ବର ମନେ ରଖିବେ, ଆପଣ ରାଇଟ୍ ଆନ୍ସର କୋଉଟା ହବ? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 21କୁ ଯିବା। 21 କ୍ୱେଶ୍ଚନ ସେ କ'ଣ ଅଛି ପଢିବା ଦେଖନ୍ତୁ। What is the permanent memory built into your computer called? Okay, ଆପଣ କମ୍ପ୍ୟୁଟରରେ ପରମାନେଣ୍ଟ ମେମୋରି କ୍ୟୁ? ଓକେ, ମନେ ରଖିବେ, ର୍ୟାମ୍ଟା ଗୋଟେ ଟେମ୍ପୋରାରୀ ମେମୋରି। ଓକେ, ଯାହା ଦେବେ, ଓକେ, ଯାହା ଦେବେ ସାଙ୍ଗେ ସାଙ୍ଗେ ସେଥିରୁ ଉଡ଼ିଯିବ। ବଟ୍ ମନେ ରଖିବେ, ରିଡ୍ ଓନ୍ଲି ମେମୋରି, ଏଥିରେ ଆପଣ ରିଡ୍ ଓନ୍ଲି ମେମୋରି, ଓକେ, ଯେମିତି ଆପଣ OSଟା ଗୋଟେ କ'ଣ ରିଡ୍ ଓନ୍ଲି ମେମୋରି ପଡ଼ିଯାଏ ନା, ତ ଆପଣ କହିପାରିବେ କମ୍ପ୍ୟୁଟର ଭିତରେ ଆପଣଙ୍କ ଯଦି ପରମାନେଣ୍ଟ ମେମୋରି ଯୋଉଟା ବିଲ୍ଡ ହେଉଛି ତାକୁ ଆମେ କ'ଣ କହିପାରିବା? ରମ୍ ବୋଲି କହିବା। ର୍ୟାମ୍ ମାରିଦେବେ, ତାକୁ ଆମେ କ'ଣ କହିବା? ଆପଣଙ୍କର ରମ୍ ବୋଲି କହିବା। ବୁଝିଗଲେ ସମସ୍ତେ ନା? ଓକେ, 21ର ବି ରହିବ। ନେକ୍ସଟ 22 ନମ୍ବର ଯିବା। 22 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। ସେ କହିଛି କ'ଣ? An image on a computer, okay, screen is made up of a matrix of what? ତା ମାନେ ଆପଣ ଯେଉଁ କମ୍ପ୍ୟୁଟର ଗୋଟେ ଇମେଜ କ୍ରିଏଟ୍ ହେଲା, ଆପଣ ଧର ଆପଣଙ୍କ ଫଟୋ ବି ଆସୁଛି, ତ ସେଇଟା କ'ଣ କହୁଛି? ମ୍ୟାଟ୍ରିକ୍ସ ଅଫ୍ କ'ଣ? ସ୍କ୍ରିନ୍ରେ ମେଡ୍ ଅଫ୍ କାହା ମ୍ୟାଟ୍ରିକ୍ସ ହେଇଛି? ବାଇଟ୍ ହେଇଛି। ପାଇପ୍ ବାଇଟ୍ ତ ମାରିନଥିବେ, କିଛି ପିଲା ବିଟ୍ ମାରିଥିବେ, କିଛି ପିଲା ପିକ୍ସେଲ ମାରିଥିବେ। ମନେ ରଖିବେ, ବିଟ୍ ତ ହବନି, ମେମୋରିର ଛୋଟ ୟୁନିଟ୍କୁ ଆପଣଙ୍କର ବିଟ୍ କୁହାଯାଏ। ମନେ ରଖିବେ, ପିକ୍ସେଲ ତାକୁ କୁହାଯାଏ। ପିକ୍ସେଲ ମାନେ ସ୍ମଲ୍ ଡଟ୍। ଓକେ, ମୁଁ ଅଲରେଡ଼ି କ୍ୱେଶ୍ଚନ୍ସ କରିଥିଲି। ସ୍ମଲ୍ ଡଟ୍ ଆପଣ ସ୍କ୍ରିନ୍ ଯୋଉଟା ଦେଖାଯିବ ତାକୁ ଆମେ କ'ଣ କହିବା? ପିକ୍ସେଲ କହିବା। ଯେତେ ସ୍ମଲ୍ ଡଟ୍ ଅଧିକ ହବ ସେତେ ଆପଣ କ'ଣ ହବ? ଇମେଜର କ୍ଲାରିଟି ଅଧିକ ବଢ଼ିବ। ବୁଝିଗଲେ ସମସ୍ତେ ନା? 22 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 23 ନମ୍ବରକୁ ଯିବା। 23 ନମ୍ବର କ୍ୱେଶ୍ଚନ୍ସ ପଢିବା। କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which PowerPoint view display each slide of the presentation as a thumbnail and useful for, okay, rearranging slide? Okay, ଆପଣ ସେଥିରେ ଆରେଞ୍ଜମେଣ୍ଟ ମାନେ ଯୋଉ ଯାହା ବି ସ୍ଲାଇଡ୍ ଥିବ ଇଜିଲି ଆରେଞ୍ଜ କରିପାରିବେ। ତାପରେ ଯୋଉ ସ୍ଲାଇଡ୍ ଗୁଡ଼ାକ ଆପଣ ଦେଖାଯାଏ, ଆପଣ ଯାହା ବି ସ୍ଲାଇଡ୍ ଅଛି, 50ଟା ସ୍ଲାଇଡ୍ ଅଛି, ସେ 1 2 ଏମିତି ସବୁତକ ସ୍ଲାଇଡ୍ ଆପଣଙ୍କୁ ଶୋ କରିବ। ସେଇଟା ଆପଣଙ୍କର କୋଉ ସ୍ଲାଇଡ୍ରେ ମାନେ କୋଉ ଶୋରେ ଆପଣ ଦେଖିବ? ମନେ ରଖିବେ, ସ୍ଲାଇଡ୍ ସର୍ଟର ଭ୍ୟୁ। କ'ଣ କହିଲେ? ସ୍ଲାଇଡ୍ ସର୍ଟର ଭ୍ୟୁରେ ହିଁ ଆପଣ ସବୁତକ ଥମ୍ବନେଲ୍ ଷ୍ଟାଇଲରେ ଦେଖେଇବ, ଆପଣ ତାକୁ ଆରାମସେ ରିଆରେଞ୍ଜ ବି କରିପାରିବେ। ଓକେ, 23 ନମ୍ବର ମନେ ରଖିବେ, ଆପଣ ଆନ୍ସର କୋଉଟା ହବ? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 24 ନମ୍ବରକୁ ଯିବା। 24 number, okay, SMPS ବିଷୟରେ ମୁଁ ଏବେ ହିଁ କହିଥିଲି। ଓକେ, SMPS, okay, ଯୋଉଟାକି ଆପଣ କ'ଣ କହୁଛେ? ସୁଇଚ୍ ମୋଡ୍ ପାୱାର ସପ୍ଲାଏ। କ'ଣ କହିଲେ? ସୁଇଚ୍ ମୋଡ୍ ପାୱାର ସପ୍ଲାଏ, ଯିଏକି ଆପଣ କ'ଣ ମଦର ବୋର୍ଡକୁ ଆପଣ କ'ଣ ଦିଏ? ସେ ସପ୍ଲାଏ ଦିଏ, ଯାହାଫଳରେ କମ୍ପ୍ୟୁଟର ଆପଣଙ୍କର ସେଇଠୁ ଷ୍ଟାର୍ଟ ହେଇକି ଚାଲିପାରେ। ଓକେ, ସେଟେଲ୍ଡ କିଛି ନଥାଏ, ସୁଇଚ୍ ମୋଡ୍ ପାୱାର ସପ୍ଲାଏ ଅଛି।
ପ୍ୟାକେଟ୍ କିଛି ନଥାଏ। ଅପସନ୍ କୋଉଟା? 24 ନମ୍ବର କୋଉଟା? ଆପଣ ଆରାମସେ ବି କୁ ପିକ୍ କରିପାରିବେ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ, 25 ନମ୍ବର କ୍ୱେଶ୍ଚିନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚିନ୍ସ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହୁଛି? Microsoft Word is a word processing, okay, word processing application ଯେ ଯୋଉଟାକି ଡେଭଲପ୍ କରାଯାଇଛି କାହା ଦ୍ୱାରା? ମାଇକ୍ରୋସଫ୍ଟ ଦ୍ୱାରା। ଓକେ, ଇନ୍ MS Word ସେ କହୁଛି spelling check is a feature. Definitely R MS Word ଗୋଟେ ସ୍ପେଲିଂ ଚେକ୍ ଫିଚର ଅଛି। ଆପଣ ଯଦି କୌଣସି ସ୍ପେଲିଂ ଭୁଲ ଲେଖିଥିବେ, ତ MS ୱାର୍ଡରେ ସେଟା କୋଉଟା ରେଡ୍ କଲରରେ ତାର ଅଣ୍ଡରଲାଇନ୍ ହେଇକି ଶୋ କରିଦେବ। ତାକୁ ଆମେ ପରେ ଅଟୋ କରେକ୍ଟ ବି କରିପାରିବା। ତାପରେ ସେ କ୍ୱେଶ୍ଚିନ୍ ସେ କହୁଛି କ'ଣ? Spelling check is a feature available in which tab? ଆପଣ ଯେଉଁ ସ୍ପେଲିଂ ଚେକ୍ଟା କରନ୍ତି MS ୱାର୍ଡରେ, ସେଟା କେଉଁ ଟ୍ୟାବ୍ରେ, କ'ଣ କହିଲି, କେଉଁ ଆପଣଙ୍କର ଟ୍ୟାବ୍ରେ ଆଭେଲେବୁଲ୍ ଥାଏ? ଫାଇଲ୍ରେ ନଥାଏ। ଫାଇଲ୍ରେ ଆପଣ କ'ଣ ଥିବ? ଫାଇଲ୍ରେ ଥିବ ଆପଣଙ୍କ new, open, print, print preview ଏସବୁ ପାଇଯିବେ। ହୋମ୍ରେ ବି ଆପଣ ପାଇବେ ନାହିଁ। ସ୍ପେଲିଂ ଚେକ୍ ଆପଣ ହୋମ୍ରେ ରହିବେନି। ହୋମ୍ରେ ଆପଣ ନର୍ମାଲ କୋଉଟା ଏଡିଟିଂ କାମ କରି, ନର୍ମାଲ ଆପଣ ଫର୍ମାଟିଂ କାମ କରିପାରିବେ। ଓକେ, ଇଏ ବି ନୁହଁ। ଇନସର୍ଟରେ ଆମେ ଇନସର୍ଟ କରିପାରିବା, ଏଇଟା ବି ନୁହଁ। ରିଭ୍ୟୁ, କ'ଣ କହିଲି, ରିଭ୍ୟୁକୁ ଗଲେ ସେଥିରେ ଆପଣ କ'ଣ ପାଇଯିବେ? ସ୍ପେଲିଂ ଚେକ୍ ଆପଣ ଏଠି ଅପସନ୍ଟା ଆଭେଲେବୁଲ୍ ଥାଏ। ଆଶା କରୁଛି ମୁଁ 25ଟା କ୍ୱେଶ୍ଚିନ୍ସ କରିଥିଲି, ସମସ୍ତଙ୍କର ବି 20+ ଆପଣ ଆରାମସେ ଆନ୍ସର ବନେଇଥିବ। ବାସ୍ ଡେଲି ବେସିସ୍ରେ ସଫିସିଏଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ଆପଣ ଭଲ ସ୍କୋର କରିପାରିବେ। ବାସ୍ ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।